କପ୍ତିପଦା ଉପଖଣ୍ଡର ମୂର୍ତ୍ତିକା ସଂରକ୍ଷଣ ବିଭାଗର କଳାକାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଉଦଳାରେ ଥିବା ମୂର୍ତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଫାର୍ମ ଫଣ୍ଡ ନାମରେ କୋଟି କୋଟି ଟଙ୍କାରେ ଦୁର୍ନୀତି ହୋଇଥିବା ବେଳେ କପ୍ତିପଦା ବ୍ଲକ ଅନ୍ତର୍ଗତ ପିଙ୍କୁ ଗ୍ରାମର ଭୀମସେନ ନାୟକ ଆଇନରେ ତଥ୍ୟ ମାଗିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିବେଦନ କରିଛନ୍ତି। ତେବେ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ପିଙ୍ଗୁ ଅଞ୍ଚଳର ବିକାଶକର ମହାପାତ୍ରଙ୍କ ନାମରେ ଫାର୍ମ ଫଣ୍ଡ ବାବଦକୁ 1,21,000 ଉଠାଯାଇଥିବା ବେଳେ ପୋଖରୀର କୌଣସି ଚିହ୍ନବର୍ଣ୍ଣ ନାହିଁ। ସେପରି ବସନ୍ତ ସାମଲ 85ରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଥିବା ବେଳେ ସୁକାନ୍ତ ନାୟକ 1,22,000ରୁ ଉର୍ଦ୍ଧ୍ୱ ଟଙ୍କା ଓ ଚଞ୍ଚଳ ପଣ୍ଡା 28,000ରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଥିବା ବେଳେ ପୋଖରୀର କୌଣସି ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି। ସେହିପରି ପିଙ୍ଗୁ ଗ୍ରାମର ପ୍ରବୀର ମହାପାତ୍ରଙ୍କ ପୁରୁଣା ପୋଖରୀକୁ ଫାର୍ମ ଫଣ୍ଡ ନାମକରଣ କରାଯାଇ ଟଙ୍କା ଉଠାଯାଇଛି। ତେବେ ତଦାରଖ କରିବାକୁ ଆସୁଥିବା ଅଧିକାରୀମାନେ ଦୁର୍ନୀତିର ଗନ୍ତାଘର ମଧ୍ୟକୁ ପ୍ରବେଶ କରିଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଉଦଳା ମୂର୍ତ୍ତିକା ସଂରକ୍ଷଣ ବିଭାଗର କୌଣସି ଅଧିକାରୀ ନଥିବାର ସୁଯୋଗ ନେଇ କିରାଣୀ ଅକ୍ଷୟ ନାୟକ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ସରକାର ରାଜକୋଷକୁ ଖୋଳ କରିଦେଉଛନ୍ତି। ଏହି ଦୁର୍ନୀତିର ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ।
କ'ଣ କହିବି ମାନେ, ମୋର ଫାର୍ମ ଖୋଳା ହେଇଛି, ମୋର ଖୋଳା ହେଇଛି। କିଏ କ'ଣ କହିଲା ମୋର ସେଥିପାଇଁ ମୁଁ ବିଲ୍ କଥା କହିପାରିବିନି। ସତ କଥା ଯେଟା ଖୋଳା ହେଇଛି, ମୁଁ ଖୋଳିଥିଲି, ତାପରେ ଅଧିକାଟା ବଢ଼ା ହେଇଛି। ସେମାନେ ଲୋକ ଲଗେଇକି ତାର ଏଇ ଯେଉଁ ଟୁଲୁ ଲୋକ ଲଗେଇକି ଖୋଳା। ମାଟି ଗଲା ପରେ ଆମର ଜାଗା ନାହିଁ, ସେନାଗି ମୁଁ ତାଙ୍କୁ ମାଟି ଦେଇଦେଲି। ସେମାନେ ଖୋଳିଲେ, ସେମାନେ ପଇସା ଦେଇକି ଖୋଳିଲେ, ସେମାନେ ପଇସା ଦେଇ ଖୋଳିଲେ, ସେଥିପାଇଁ ତାଙ୍କୁ ମାଟିଟା ମୁଁ ତାଙ୍କୁ ଦେଇଦେଲି। ମୋର ପୋଖରୀ ଅଛି, ପୁରୁଣା ପୋଖରୀ ନୁହଁ। ଯେ ଗାଁର ଯାହାକୁ ପଚାରିଲେ ବି ସେ କହିବେ ଯେ ହଁ, ଏଇଟା ଖୋଳା ହେଇଛି କି ନାହିଁ। ଆଉ ଯାହା ଗାଁର ଯେତେ ଲୋକ ଅଛନ୍ତି, କେତେ ଜଣ ଲୋକ କହିପାରନ୍ତି। ଯେଉଁମାନେ ଧରନ୍ତୁ ମୋର କିଛି ଥିବେ, ସେମାନେ ତାଙ୍କର କହିବେ ଯେ ନା, ଖୋଳା ହେଇନି। ନହେଲେ ଯାହାକୁ ପଚାରିବେ, ଏଠି ପଚାରିବା ଦରକାର ନାହିଁ, ସେ ପୋଖରୀ ପାଖରେ ସେଇଠି ପଚାରିଲେ ତାଙ୍କ ତାକୁ ଯଦି ଫର୍ଜରୀ ହେଇଛି ତାହେଲେ ତାକୁ ଧରନ୍ତୁ।
ସୁଶାନ୍ତ କୁମାର ମହାପାତ୍ର। କହିପାରିବିନି, ଭାଇ କହିବେ, କାରଣ ମୁଁ ନଥିଲି। ତାପରେ ଏଠି ଆମର କେହି ରହୁନା, ତେଣୁ ତା ଭିତରେ କ'ଣ ହେଇଛି ଅବଶ୍ୟ ଆକ୍ଚୁଆଲି ଜାଣିନି। ମୁଁ ଆସି ଦିନେ ହଠାତ୍ ଦେଖିଲା ଫଳକ ସେଠି ଠିଆ ହେଇଛି। ତ ମୁଁ ପଚାରିଲି ଯେ ଭାଇ ନାଁରେ ହେଇଛି? ମୁଁ ଭାବିଲି ବୋଧେ ଭାଇ ଇଏ କରୁଛି। ମୁଁ ଆଉ ସେଟାକୁ ଆକ୍ଚୁଆଲି ଇଏ କରିନାହିଁ। ନା, ମୁଁ ଅବଗତ ନୁହେଁ, କିନ୍ତୁ ଭାଇ ବାହାରୁ ମୁଁ ଶୁଣିଛି ଭାଇ ପାଇନାହାନ୍ତି ସେ ବାବଦରେ। ତାଙ୍କ ନାଁରେ ଆକ୍ଚୁଆଲି ଆପଣଙ୍କର ଇଏ ନଥିଲା, ଜବ୍ କାର୍ଡ଼ ଜବ୍ କାର୍ଡ଼ ଅଛି, କିନ୍ତୁ ମେ ବି ତାଙ୍କ ନାଁରେ ପଡ଼ିନି। ୱାର୍କର ଅଛି, କିନ୍ତୁ ତାଙ୍କର ଟଙ୍କାଟା ପଡ଼ିନି, ବେନିଫିସିଆରୀ ନାଁରେ ଟଙ୍କାଟା ପଡ଼ିନି ବୋଲି ମୁଁ ଶୁଣିଥିଲି ଖାଲି ଏତିକି।
ହିତାଧିକାରୀ ନାଁରେ ଟଙ୍କାଟା ପଡ଼ିନି।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.